ଦଶରଥପୁରରେ ଦହିବରା ଖାଇ ଅସୁସ୍ଥ ଘଟଣାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଚାରିଟି ପଞ୍ଚାୟତରେ ବୁଲା ବିକାଳିଙ୍କ ଉପରେ ଲାଗିଲା କଟକଣା। ଜୟନ୍ତରା, ଚମ୍ପେଇପାଳ, ଇଜାପୁର ଆଉ ଦଶରଥପୁର ପଞ୍ଚାୟତରେ ଏହି କଟକଣା ଲାଗିଛି। ତେବେ ବୁଲା ବିକାଳି ଓ ଫାଷ୍ଟଫୁଡ୍ ସେଣ୍ଟରକୁ ପ୍ରଶାସନ ଏଠାରେ ବାରଣ କରିଛି। ଯାହା ଯାଜପୁର ଦଶରଥପୁରରେ ଦହିବରା ଖାଇ ଅସୁସ୍ଥ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଅସୁସ୍ଥଙ୍କ ଚିକିତ୍ସା ଚାଲିଛି। ଦହିବରା ଖାଇବା ପରେ ହଠାତ୍ ଯେଉଁମାନେ ଦହିବରା ଖାଇଥିଲେ ସମସ୍ତେ ଅସୁସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଏଥିରେ ଜଣଙ୍କର ଜୀବନ ମଧ୍ୟ ଯାଇଛି। ତାପରେ ପ୍ରଶାସନ ସଚେତନ ହୋଇଛି। ବୁଲା ବିକାଳି ଓ ଫାଷ୍ଟଫୁଡ୍ ସେଣ୍ଟରକୁ ପ୍ରଶାସନ ବାରଣ କରିଛି। ଯାଜପୁରରୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ଯାଜପୁର ଦଶରଥପୁରରେ ଦହିବରା ଖାଇ ଅସୁସ୍ଥ ଘଟଣା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଚାରିଟି ପଞ୍ଚାୟତରେ ବୁଲା ବିକାଳିଙ୍କ ଉପରେ କଟକଣା ଲଗାଇଛି ପ୍ରଶାସନ। ଜୟନ୍ତରା, ଚମ୍ପେଇପାଳ, ଇଜାପୁର ଏବଂ ଦଶରଥପୁର ପଞ୍ଚାୟତରେ ଏହି ବାରଣ ଲଗାଯାଇଛି। ବୁଲା ବିକାଳି, ଫାଷ୍ଟଫୁଡ୍ ସେଣ୍ଟରକୁ ମଧ୍ୟ ପ୍ରଶାସନ ବାରଣ କରିଛି। ତେବେ ଘଟଣା ଯାହା ସାମ୍ନାକୁ ଆସୁଛି, ଦଶରଥପୁର ବ୍ଲକର ଚାରିଟି ପଞ୍ଚାୟତରେ ବୁଲା ବିକାଳି ଫାଷ୍ଟଫୁଡ୍ ସେଣ୍ଟରକୁ ବାରଣ କରିଛି ବ୍ଲକ ପ୍ରଶାସନ। ଜୟନ୍ତରା, ଚମ୍ପେଇପାଳ, ଇଜାପୁର ଓ ଦଶରଥପୁର ପଞ୍ଚାୟତର ଅଞ୍ଚଳରେ ଏହି କଟକଣା ଜାରି ହୋଇଛି। ତ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ଦହିବରା ଖାଇବା ପରେ କେମିତି ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଏମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ ବାକି ଯେଉଁମାନେ ରହିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଯାହା ବର୍ତ୍ତମାନ ରହିଛି, ଚିକିତ୍ସା ଚାଲିଛି ସେମାନଙ୍କର। କିନ୍ତୁ ଏହି ଘଟଣା ପରେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି, ପ୍ରଶାସନ ପଦକ୍ଷେପ ନେଇଛି ଏବଂ ଯେଉଁ ବୁଲା ବିକାଳି ରହିଛନ୍ତି ତାଙ୍କ ଉପରେ କଟକଣା ଲାଗିଛି ଚାରିଟି ପଞ୍ଚାୟତ ପାଇଁ। ତ ଜୟନ୍ତରା, ଚମ୍ପେଇପାଳ, ଇଜାପୁର ଆଉ ଦଶରଥପୁର ଚାରିଟି ପଞ୍ଚାୟତରେ କଟକଣା ଲଗାଇଛି ପ୍ରଶାସନ। ଫାଷ୍ଟଫୁଡ୍ ସେଣ୍ଟରକୁ ମଧ୍ୟ ପ୍ରଶାସନ ବାରଣ କରିଛି। ତ ବର୍ତ୍ତମାନ ସମୟରେ ପ୍ରଶାସନ ଏହା ଗୋଟିଏ ବଡ଼ ପଦକ୍ଷେପ। ଏ ଦହିବରା ଖାଇ ଯେଉଁମାନେ ଅସୁସ୍ଥ ହେବା ପରେ ଏଭଳି ଆକ୍ସନ ମୋଡ୍ରେ ପ୍ରଶାସନ ଆସିଛି। ତେବେ ଯାହା ସୂଚନା ମଧ୍ୟ ରହିଛି, ଯେଉଁ ଦହିବରା ବିକାଳି ଜଣକ ରହିଥିଲେ ତାଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ତେବେ ଏହାରି ଭିତରେ ଗୋଟିଏ ବଡ଼ ଅପଡେଟ୍ ଏ ଘଟଣାକୁ ନେଇକି ଆସୁଛି ଯେ ଚାରୋଟି ସ୍ଥାନକୁ କେମିତି ବର୍ତ୍ତମାନ ସମୟରେ ବାରଣ କରାଯାଇଛି। ଚାରିଟି ପଞ୍ଚାୟତରେ ବୁଲା ବିକାଳିଙ୍କ ଉପରେ କଟକଣା ଲାଗିଛି। ଏନେ ଅଧିକ ଆଲୋଚନା କରିବା। ଚନ୍ଦ୍ରଶେଖର ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଯାହା ବର୍ତ୍ତମାନ ଗୋଟେ ବଡ଼ ସୂଚନା ଆସୁଛି, ଆମେ କହିପାରିବା ଯେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ ଚାରିଟି ପଞ୍ଚାୟତରେ ବୁଲା ବିକାଳି ଆଉ ଫାଷ୍ଟଫୁଡ ଉପରେ ବାରଣ ଲାଗିଛି ବା କଟକଣା ଲାଗିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଯାହା ପରିସ୍ଥିତି ଦଶରଥପୁର ବ୍ଲକରେ ସୃଷ୍ଟି ହେଇଥିଲା, ଯାହାକି ସମଗ୍ର ରାଜ୍ୟରେ ମଧ୍ୟ ଚର୍ଚ୍ଚା ପାଲଟିଥିଲା। ଆଜି ମଧ୍ୟ ଆମେ ଯୋଉ ଗତକାଲି 72 ଜଣ ଏଥିରେ ଆକ୍ରାନ୍ତ ହେଇକି ଅସୁସ୍ଥ ହେଇକି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରହିଥିଲେ। ଆଜି ମଧ୍ୟ ତିନୋଟି ଗାଁର ନୂଆ 8 ଜଣ ମଧ୍ୟ ତାଙ୍କୁ ଅସୁସ୍ଥ ହେବାରୁ ତାଙ୍କୁ ମଧ୍ୟ ଯାଜପୁର ମେଡିକାଲ ଏବଂ ଦଶରଥପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଯାଜପୁର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗାଁରେ ବୁଲି ଘର ଘର ସଚେତନ କରୁଛନ୍ତି। ଏବଂ ଦଶରଥପୁର ତହସିଲଦାର ଶୁଭ୍ରାଂଶୁ ଶେଖର ସାହୁ ଯେ ଆମର ନିକଟସ୍ଥ ଝୁମ୍ପୁରି ବଜାର ଏବଂ କଟିକଟା ବଜାରରେ ଯୋଉମାନେ ସବୁ ବୁଲା ବିକାଳି ଥିଲେ ଏବଂ ରାସ୍ତାକଡ଼ର ଦୋକାନୀ ଥିଲେ, ତାଙ୍କୁ ଏ ଯୋଉ ବାରଣ କରାହେଇଛି ଯେମିତି ସୁସ୍ଥକର ଖାଦ୍ୟ ନ ବିକିଲେ ଏଗୁଡାକ ବନ୍ଦ କରିବେ ଏବଂ ଯଦି ନ ବନ୍ଦ କରନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିଜେ ବୁଲି ବୁଲି ବାରଣ କରିଛନ୍ତି ଏବଂ ଏଥିନେଇ ଗୋଟେ ନୋଟିସ ମଧ୍ୟ ଜାରି କରିଛନ୍ତି, ଯାହା ସୂଚନା ରହିଥିଲା।
ନିହାତି ଭାବରେ ଆପଣ କହୁଥିଲେ ଯାହା ସୂଚନା ରହିଥିଲା ଏ ବାବଦରେ ବର୍ତ୍ତମାନ ନୋଟିସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।